ବାଲିଅନ୍ତା ଦୈନିକ ହାଟରେ ନାହିଁ ଶୌଚାଳୟ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଲିଅନ୍ତା ଗ୍ରାମ ପଞ୍ଚାୟତର ସାପ୍ତାହିକ ହାଟରେ ସାଧାରଣ ଲୋକଙ୍କ ସହ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ହାଟଟି ରାଜଧାନୀ ନିକଟରେ ହୋଇଥିବାରୁ ବହୁ ଜନସାଧାରଣ ଏବଂ ଏଠାରେ ବସବାସ କରୁଥିବା ଆପାର୍ଟମେଣ୍ଟର ଲୋକେ ମଧ୍ୟ ଏହି ହାଟ ଉପରେ ନିର୍ଭର କରନ୍ତି। କିନ୍ତୁ ଏଠାରେ ପାର୍କିଂ କିମ୍ବା ଶୌଚାଳୟର ବ୍ୟବସ୍ଥା ନଥିବାରୁ ବ୍ୟବସାୟୀଙ୍କ ସହ ସାଧାରଣ ଲୋକେ ହଟହଟା ହେଉଥିବାର ଅଭିଯୋଗ ଆସିଛି। ତେବେ ଏ ନେଇ ବ୍ୟବସାୟୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଲାଇନ୍ ଦେଇପାରୁନାହାନ୍ତି। ଗୋଟେ ବୋର୍ଡ଼ ବସିଲେ କି ଗୋଟେ ଖୁଣ୍ଟି ବସିଲେ ବେପାରୀମାନେ ଉପକୃତ ସମସ୍ତେ ହୁଅନ୍ତା, ଲାଇନ୍ ଠିକ୍ ସେ ନିଅନ୍ତେ ଆଉ ସଠିକ୍ ପଇସା ବି ଦିଅନ୍ତେ। ଆଉ ପାଣି ଡିପାର୍ଟମେଣ୍ଟ ହେଲା, ବର୍ଷା ଦିନେ ପାଣି ହେଡ଼୍ ହେଇ ରହୁଛି, ଟୋଟାଲ୍ ପାଣି ଡ୍ରେନେଜ୍ ହେଇପାରୁନି। ମାନେ ପାଣି ଯାହାଫଳରେ କି କାଦୁଅ ପଙ୍କରେ ହାଟରେ ଘୁଷୁରୁଛି, ସେ ପାଣି ଯାଇପାରୁନି। ସେଥିପାଇଁ କି ଗୋଟେ ଡ୍ରେନେଜ୍ ସୁବିଧାଟା କରାଯାଉ ହାଟରେ। ଆଉ ଶୌଚାଳୟଟା ହେଇକି ନହେଲା ଭଳିଆ, ଶୌଚାଳୟ କିଛି କାମ ଦେଉନି, ସେମିତି ହେଇକି ପଡ଼ିକି ଅଛି, ଯାହାଫଳରେ କି ଲୋକମାନେ ବହୁତ ପ୍ରକାର ଅସୁବିଧା ହୁଅନ୍ତି, ବେପାରୀମାନେ ଅସୁବିଧା ହୁଅନ୍ତି, ତାପରେ କଷ୍ଟମର ଯେଉଁ ଆସନ୍ତି ସେମାନେ ବହୁତ ଅସୁବିଧା ହୁଅନ୍ତି।
ଅଧା ଘର ହେଇକି ଅଛି ତାର, କିନ୍ତୁ ବିଲ୍ଟା ଲେଖା ହେଇଛି 10 ଲାଖ, ସେ ବିଷୟରେ କ'ଣ କହିବେ?
ମୁଁ ଜାଣିନି ସେ ବିଷୟରେ କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ ମୁଁ ଜାଣିନି କି ମୁଁ କହିବି ପାରିବିନି କ'ଣ ପାଇଁ ହେଇଛି କ'ଣ ନାହିଁ, ମୁଁ କହିପାରିବିନି।
କୁହନ୍ତୁ।
ହାଟ ଭିତରେ ଯେହେତୁ ଗୋଟେ ସାଇକେଲ ଷ୍ଟାଣ୍ଡଟି ବର୍ତ୍ତମାନ ନିହାତି ଆବଶ୍ୟକତା ଦରକାର ହେଉଛି। ହାଟର ଶୌଚାଳୟଟି କାର୍ଯ୍ୟକାରୀ ହେଇପାରୁନି, ବହୁତ ଦିନ ଧରି ଦୀର୍ଘ ଦିନ ଧରିକି ପଡ଼ିକି ଅଛି। ତେଣୁକରିକି ସେ ଶୌଚାଳୟଟି କାର୍ଯ୍ୟ ଅନୁଷ୍ଠାନ କେମିତି ସୁରୁଖୁରୁରେ ହେବ ସେ ବ୍ୟବସ୍ଥା କରାଯାଉ। ଆଉ ହାଟ ଭିତରେ ଡ୍ରେନେଜ୍ ସିଷ୍ଟମଟା ଟୋଟାଲ୍ ନାହିଁ। ଡ୍ରେନେଜ୍ ସିଷ୍ଟମଟା ଡ୍ରେନ୍ କେମିତି ହେବ, ସେ ଅଳିଆ ଆବର୍ଜନା ପାଣି ଯେତେବେଳେ ବର୍ଷା ଫର୍ଷା ଭଲ ମନ୍ଦ ହେଉଛି, ସେ ପାଣି ଗୁଡ଼ା କେମିତି ଡ୍ରେନେଜ୍ ହେବ ସେ ବ୍ୟବସ୍ଥାଟା କରାଯାଉ। ତେଣୁକରି ହାଟ ଭିତରେ ଗୋଟେ ସାଇକେଲ ଷ୍ଟାଣ୍ଡ ହେଉ କି ଗାଡ଼ି ଷ୍ଟାଣ୍ଡ ହେଉ, ଟୋଟାଲ୍ ବିଲକୁଲ ନାହିଁ। ସେଇଟା ପଞ୍ଚାୟତ ତରଫରୁ ହେଉ କି ଗଭର୍ଣ୍ଣମେଣ୍ଟ ତରଫରୁ ହେଉ, କେଉଁ ପ୍ରକାରେ କେମିତି କରାଯାଉ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ ଆପଣ?
ଯେହେତୁ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ପାଖେ ଅଭିଯୋଗ କରାହେଇଛି। ଯେହେତୁ ଗୋଟେ ତଳପଟୁ ଗୋଟେ ହାଟ ହେଉଥିଲା ମନ୍ଦିର ସାଇଡ଼୍ରେ, ସେପଟଟା ମନ୍ଦିର କମିଟି ବାଲା ବନ୍ଦ କରିଛନ୍ତି, ସେପଟକୁ ଆଉ ହାଟ ହେଇପାରୁନି। ବେପାରୀମାନେ ଭାଇମାନେ ବହୁତ ଅସନ୍ତୁଷ୍ଟରେ ଚଳୁଛନ୍ତି ଏ ଏରିଆ ଭିତରେ। ଯେହେତୁ ଜାଗା ଯେତିକି ବି ଫାଙ୍କା ଅଛି ସମ୍ପୂର୍ଣ୍ଣ ସେତିକି ବି ପଞ୍ଚାୟତ ତରଫରୁ କାର୍ଯ୍ୟ ଅନୁଷ୍ଠାନ ହେଇପାରୁନି। ସେଇଟା ପଞ୍ଚାୟତ ତରଫରୁ ଏବେ ଯେଉଁ ସରପଞ୍ଚ ଆସୁଛନ୍ତି ତାଙ୍କୁ କିଛି ନିବେଦନ ଜଣାଗଲା ପରେ ସେମାନେ କାର୍ଯ୍ୟ ଅନୁଷ୍ଠାନ କରିବେ କି କ'ଣ କରିବେ, ସେଇଟା ଅଭିଯୋଗ କଲା ପରେ ଜଣାପଡ଼ିବ।
ଧନ୍ୟବାଦ। ତମ ହାଟରେ କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା କ'ଣ, ପାଣି ଯିବାକୁ ବାଟ ନାହିଁ, ତାପରେ ଗରାଖି ଯିବା ପାଇଁ ମାନେ ସୁବିଧା ନାହିଁ କିଛି। ତାପରେ ଏ ହାଟ ବେପାରୀମାନେ ବି ଭାରି ହଇରାଣ କରୁ ହେଉଛି, କିନ୍ତୁ ଗରାଖୀମାନେ ବି ନେବା ପାଇଁ ହଇରାଣ ହେଉଛନ୍ତି। ତା ପାଇଁ ସୁବିଧା କରାଯାଉ। ବର୍ଷା ଦିନେ ପାସ୍ କରୁନି।
ସବୁ କ'ଣ ଆପଣଙ୍କର ସବୁ ପ୍ରୋବ୍ଲେମ୍ କ'ଣ ଅଛି?
ଆଜ୍ଞା, ଏଇ ଶୌଚାଳୟ ଜମା କାମ ହେଉନାହିଁ କି ଲୋକମାନେ ତା ଭିତରକୁ ଯାଇପାରୁନାହାନ୍ତି। ଆମେ ଭାରି ଅସୁବିଧା ହେଉଛୁ। ନଈକି 3 କିଲୋମିଟର ଝାଡ଼ା ମାରିଲେ ନଈକି ଯାଉଛୁ। ଆଉ ଏ ହାଟ ସବୁ ଭଲ ସଫାସୁଫି ହେଉନାହିଁ। ହାଟରେ ପାଣି ଜମା ହେଉଛି, ହାଟର ଡ୍ରେନ୍ କରାହେଉନି ସୁବିଧା ହେଲା, ଆଉ ଆମେ ବହୁତ ହଇରାଣ ରହୁଛୁ।
ମଉସା, ହାଟ ଭିତରେ ଆପଣ କ'ଣ ସବୁ ସମସ୍ୟା ରହିଛି?
ଆଜ୍ଞା, ଏଇ ଯେଉଁ ବର୍ଷା ହେଉଛି, ଆପଣଙ୍କର ଏଇ ଯେଉଁ ଅଳିଆ ପତର ଜମା ସବୁଯାକ ମାନେ ଗଦା ହେଇଯାଉଛି। ଆମେ ଆଇଲା ବେଳକୁ ହଇରାଣ ହେଉଛୁ, ଜମା ବସିପାରୁନୁ। ଆପଣ ବର୍ଷା ପାଣି ଗୁଡ଼ାକ ସବୁ ଜମିକିରି ଏଗୁଡ଼ାକ ଏତିକି କାଦୁଅ ହେଉଛି, ଆମକୁ ବହୁତ ଅସୁବିଧା ହେଉଛି ଆଜ୍ଞା।
ଯେ ହାଟ ମାସୁଲ ଠିକ୍ ଠାକ୍ ଆପଣ ଦେଉଛନ୍ତି?
ଆଜ୍ଞା।
ମାସୁଲ ଦେଲା ପରେ ମଧ୍ୟ ସଫା ହେଉନି?
ହେଉନି ଆଜ୍ଞା।
ଏଠି ଯେଉଁ ରହିଛି ଆପଣଙ୍କର ଶୌଚାଳୟ ରହିଛି, ଶୌଚାଳୟ ବ୍ୟବହାର କରୁଛନ୍ତି?
ଶୌଚାଳୟ ନାହିଁ ଆଜ୍ଞା, ଏଠି ବିଶେଷ କେହି ଯାଉନାହାନ୍ତି ଆଜ୍ଞା।
ଟୋଟାଲ କ'ଣ ହେଇଛି ଶୌଚାଳୟ?
ସେମିତି ପଡ଼ିକି ରହିଛି ଆଜ୍ଞା, ଅସନା ମସନା ହେଇକିରି।
କାଟ।
Yes.